ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଇଁ ଜନନୀ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜନନୀ ବେହେରା ଡେଲି ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେ ଭଲରେ ଥିବେ। ଫେର ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛି ବେଲେ ଲାଇକ୍ ଗୋଟେ କରବାଟା ବିଲକୁଲ ନାଇଁ ଭୁଲବେ। ତ ଚାଲ ଆଜି ଷ୍ଟାର୍ଟ କର୍ମା ରଥଯାତ୍ରା ଦିନେର ଭିଡ଼ିଓ। ବୋଲେ ମୁଇଁ ଏଡ଼ିଟିଂ କରୁଛେ ଏଇଟା ଆଗ ଦିନ ବୋଲେ ତ ରଥଯାତ୍ରା ଦିନ ଆପଣମାନେ ଦେଖୁଥିବେ, ମାନେ ରଥଯାତ୍ରା ଦିନ ସକାଳୁ ପୋଷ୍ଟ କରିବି ଏଇଟା ମୁଇଁ ସକାଳୁ ସକାଳୁ, ମାନେ 6ଟା ଏମିତି। ତ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ଆଉ ରାତିଟା ବହୁତ ପୁରା ପ୍ରବଳରୁ ପ୍ରବଳ ରାତି ସାରା ହେଲା, ସକାଳୁ ବି ଏଇଟା କୁଟୁରୁ କୁଟୁରୁ ତାର ଚଲେଇଛେନ।
କେମିତି ଘୋଡ଼ ଘୋଡ଼ ମାଇଲା ରାତିରେ।
ଆର୍ ଆମର ଗାଁ ଆଡ଼େ ଦେଖିପାରୁଥିବେ, ଗାଁ ଖୋଲି ଆମର ଦାଣ୍ଡ କେମିତି ହେଇଛେ ଯେ। ତ ଆମର ଦାଣ୍ଡ କିନି ଏମିତି ହେଇସି ପୁରା ବର୍ଷା ଦିନେ ପୁରା ପୁଚରା କେଚରେ ମେଚରେ କାଦ ସବୁଆଡ଼େ କିନି। ତ ହେନ୍ତି ହେଉଛି ଏଇଟା। ଏଇଟା ଟିକେ କମ୍ ହେଇଛେ, ଯେହେତୁ ଗୋଟେ ରାତିନ ବର୍ଷା ହେଇଛେ। ଆଉ ଯଦି ଝରି ଲଗେଇବା କିନି 3 ଦିନ 4 ଦିନ ତ ଅଧିକା ହେଇସି, ପୁରା ରହି ନାଇଁ, ମାନେ ଚାଲି ନାଇଁ ହୁଏ ଗାଁରେ। ଆଉ ନାନା ଗୋଟେ ହେଟା ଯାଉଥିଲା ତାକେ ଟିକେ ଭିଡ଼ିଓ ବନେଇଦେଲି ମୁଇଁ। ଏଇଟା ଆମର ଗାଁର ମୌସୁମ, ତ ଦେଖିପାରୁଥିବେ। ଏଇଟା କିନି ମୋର ଗଛ, ମାନେ କାକୁଡ଼ି ଗଛର କଷି ବୋଲଚାଁ ବି, ମାନେ ଫୁଲ ହେଲାନ, ହେଇସାରିଲାନ ଗଛ, କିନ୍ତୁ ଛୋଟିଆଟେ, ଡଙ୍କ ବି କମ୍ ନ ମାଡ଼ିଛେ, ହେଲେ ଫେର୍ ଫୁଲ ହେଲାନ। ତ ଏଇଟା ମୁଇଁ ଟିକେ ଦେଖେଇ ଦଉଥିଲି ଆପଣମାନଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ। ତ ଯେନ୍ ଗଲା ଭିଡ଼ିଓରେ ଦେଖିଥିବେ ମୋର୍ ଚୁଲିର ହାଲତ କେମିତି ଅବସ୍ଥା ହେଇଥିଲା ଯେ ମୋର୍ ଚୁଲିରଟା ମାନେ ଭାଙ୍ଗି ଭୁଙ୍ଗା କିନି ସେଟା ମୁଇଁ ଏଇଟା ସଜାଡ଼ମା ଚୁଲିଟା। ଚାଲ, ଆଜି ବର୍ଷା ଦିନେ ବି ଭିଜି ଭିଜି ସବୁ କରବାର୍କ ପଡ଼ୁଛେ। ଠିକ୍ ଦିନରେ ମୋର୍ ଗ୍ୟାସ୍ ବି ସରିଯାଇଛେ, ଆର୍ ରନ୍ଧାବଢ଼ା ଠିକ୍ସେ ମୁଇଁ କରିପାରୁନାହିଁ। ଆର୍ ନିଆଁ ଯେହେତୁ ବର୍ଷା ହଉଛେ ପ୍ରବଳ, ପାଗ ବି ଠିକ୍ ନାଇଁନ, ତ ହେଥିଲାଗି ମୋର୍ ରୋଷେଇବାସଟା ବି ଠିକ୍ ନାଇଁ ରହୁ, ମାନେ କେତେବେଲେ ରାନ୍ଧିଲେ କେତେବେଲେ ନାଇଁ, ଏମିତି ହେଇଯାଉଛେ ମୋର୍। ତ ଏଇଟା ହେଥିଲାଗି ଚୁଲିକୁ ଆଗ ଟିକେ ସଜେମା। ତ କାଠ ଯେହେତୁ ନାଇଁନ, ମାନେ କାଠ ଯେନ୍ ଗଣ୍ଡେ ଅଛେ କିନି ସେତିକ ଉଦା ହେଇଯାଇଛେ ବର୍ଷାରେ। ରାତି ବର୍ଷା ହେଲା କେତେଟେ କିନି, ତ ଉଦା ହେଇଗଲା। ଝାଣ୍ଟି ଝୁଣ୍ଟା ବି ମାନେ ନାଇଁନ, ଖାଲି କାଠ ଗଣ୍ଡେ କେତେଟେ, କାଠ ବହୁତଟେ ଅଛେ, ଝାଣ୍ଟି ନାଇଁନ। ତ ଚୁଲିର ହାଲତ ବି ଦେଖିଥିବେ କେମିତି ହେଇଥିଲା ଯେ। ତ ସେଟା ଚାଲ ଆଜି ମାଟି ଲେସ୍ମା, ମାଟି ଟିକେ, ହଁ, ଲେସ୍ମା କହିସୁଁ ଆମେ, ଖର୍ସି ଦେଲେ ଲିପମା, ଆର୍ ଯେ ମାଟି ହେଲେ ଘସ୍ ଲେସ୍ମା ଲେସ୍ବା କହେସନ୍ ଆମର୍ ଗାଁରେ। ଆଉ ଏଇଟା ଦୁଇ ତିନି ଜାଗାରେ ମାଟି ଟିକେ ଖୋଜିଲି। ଆଉ କ୍ଷେତ୍ର ମାଟି, ମାନେ ଯେନ୍ ଉପରେ ଯେନ୍ଟା ଚିକଣେଇସନ୍ ଗୋଟେ ମାଟି ପ୍ରକାର, ଆଉ ଏଇଟା ଭିତରଟା ନାଇଁ ଫାଟେ ବୋଲିକି ଗୋଟେ ପ୍ରକାରଟା କିନି। ତ ଏଇଟା ଭିତରଟା ନାଇଁ ଫାଟେ ବୋଲିକି ଚିଟକା ମାଟି ନି ଆମର୍। ମୁଇଁ ଆଗରୁ ଆମର୍ ଏନେ ଯେନ୍ ଗୁହାଳ ଥିଲା, ଆମେ ଆଗ ମେଣ୍ଢି ରଖିଥିନୁ। ମେଣ୍ଢି ଯେନ୍ ଟାଇମ୍ରେ ରଖିଥିନୁ କିନି, 17-18 ପଟ ରଖିଥିଲି ମୁଇଁ, ମୋର୍ ଶ୍ୱଶୁର ଚରଉଥିଲେ। ତ ସେଟା ସେ ଟାଇମ୍ରେ ଏନେ ଗୁହାଳ କରିଥିନୁ ସେ ଜାଗାରେ। ସେନେ ଚିଟକା ମାଟି, ରୁଗୁଡ଼ି ଏମିତି ସବୁ ଦିଆ ହେଇଥିଲା, ଯେହେତୁ ମେଣ୍ଢିମାନଙ୍କର ଲେଣ୍ଡି ସବୁ ପଡ଼ୁଥିଲା କିନି ସେନେ, ମାନେ କେଚକେଚା ହେବା ବୋଲିକି ଆମେ ସବୁ ତଳେ ମାନେ ସଜେଇଥିନୁ ତ ସେଟାକ। ତ ସେନୁ ମୁଇଁ ଏଇଟା ଯେହେତୁ ବର୍ଷା ହେଇକି ଧୋଇ ନେଇଛେ ସବୁ, ଉପର ଟିକ ରୁଗୁଡ଼ି ଆର୍ ଚିଟକା ମାଟି ତକ ରହିଯାଇଥିଲା। ସେନୁ ଏଇଟା ମୁଇଁ କୁଡ଼ି ଆଣିଲି 20 ପଟୁ ଖୋଳିକିନା। ଆଉ ତାପରେ ଏଇଟା ଆଣିକି ଚୁଲିରେ, ଏଥିରେ ତ ମାଟି ଭିଜିକି ଅଲରେଡ଼ି ଅଛେ, ଜଷ୍ଟ ଖାଲି କମ୍ ନ ଖର୍ସି ଟିକେ ଦେଇଦେବି ଆର୍ ଚୁଲିଟା ଟିକେ ଲେସିଦେବି। ଚୁଲି ମୁଇଁ ସବୁ ଜାଣିଛେଁ, ଚୁଲି ମାନେ ବନେଇ ବି ଜାନିଛେଁ। ଟୋଟାଲ୍ ମୁଇଁ କେନ୍ସି କାମ ମୋତେ ଅଜଣା ନାଇଁ। ମାନେ ମୁଇଁ ବୋଲିକି କାଣା, ଚେଷ୍ଟା କଲେ ସମସ୍ତେ ସମସ୍ତଙ୍କ ଦ୍ୱାରା ହେଇପାରବା, ବାକି ଚେଷ୍ଟା ନାଇଁ କରବାକ କେହି। ତ ମୋତେ ଜଣା ହେସି ସବୁ ଟିକେ ରଚ, ମୁଇଁ ସବୁ କାମ ଜାଣିଛେଁ। ଆଉ ଚୁଲି ବି ଅଧା ପ୍ରାୟ ଲୋକ ଚୁଲି ଆମେ ନାଇଁ ଜାନୁ ବୋଲସନ୍, ଲିପି ନାଇଁ ଜାଣ, ଲେସି ନାଇଁ ଜାଣ, ବନେଇ ବି ନାଇଁ ଜାଣ। ମୋତେ କିନ୍ତୁ ସବୁଟା ଆଇସି ଟିକେ ଟିକେ। ତ ଏଇଟା ଯେହେତୁ ପୁରା ଗୋଟା ଭାଙ୍ଗି ଯାଇଛି ଚୁଲିଟା, ଦେଖିବା ଖାଲି ତା ଛାଞ୍ଚଟା ରହିଯାଇଛେ। ତ ସେଟା ଏଇଟା ମୁଇଁ ଲିପି ଦେମା, ଲେସି ଦେମା, ଲିପି ଦେମା କହିସି ଗଲା। ଆଉ ଏଇଟା ଯେନ୍ କାଲି ଯେନ୍ କିନି ନିଆଁ ଜାଳିଥିଲି ଯେନ୍ ଗଲା ଭିଡ଼ିଓରେ, ଯେନ୍ ଟାଇମ୍ରେ ଗ୍ୟାସ୍ ସରିଗଲା, ସେ ଟାଇମ୍ରେ ବାଧ୍ୟ ଯେମିତି ଚୁଲି ହେଲେ ବି ରୋଷେଇ କରିବାକୁ ପଡ଼ିଲା ମୋତେ। ତ ହେ ଟାଇମ୍ରେ ଏଇଟା ମୁଇଁ କାଠ ଯେନ୍ ଥିଲା ସେଟା ଅଡ଼େଇ ଦେଇଥିଲି, ଯେନ୍ ବଳିଥିଲା କାଠ।
ତ ସେ କାଠ ତିକ ବର୍ଷା ରାତିରେ ହେଇଲା ଯେନ୍ ସବୁଆଡ଼େ ଗଳିକି ଦେଖ କେମିତି ହେଇଯାଇଛେ ଆମର୍, ସବୁଆଡ଼େ ପୁରା ଭିଜି ଯାଇଛେ ଛିଚୁଆ ବାଜିକି। ଛିଚୁଆ ତ ବାଜୁଛେ ବାଜୁଛେ, ଯେନ୍ଟା ଛିଚୁଆ ନାଇଁ ବାଜିଲେ ବି ଗଲୁଛେ ସେ ଜାଗାରେ। ତ ଆମର୍ ମହାପୁରୁ ଘର ତ ଆଜି ମୁଇଁ ଦେଖି ନାଇଁ ହେବାର୍ ତାଲି, ଯେନ୍ତି ହେ ପସ୍ତା ହେଇଛେ ଯେ ଭିଡ଼ିଓରେ ଦେଖେବାର୍ ଲାଗି ବି ମତେ ଖରାପ ଲାଗଲାନ। ତ ଯେନ୍ଟାକି ପାଣି ଯେନ ଗଲୁଥିଲା, ମୁଇଁ ସେ ଜାଗାରେ ଦେଇ ଦେଇଥିଲି ଗୋଟେ ଜାଗାଟେ, ମାନେ ଲେସାଟା ଦେଇଥିଲି କିନି, ଉପରୁ ପାଣି ପଡ଼ିକି ସେ ଲେସାଟା ପୁରା ଗୁଣ୍ଡ ହେଇଯାଇଛେ। ମାନେ ପାଣି ତ ପଡ଼ଲା ପଡ଼ଲା, ଗଳିକିନା ଯେ ମାଟି ଗୋଟେ ଠେଲାଟେ ପୁରା ପଡ଼ଲା କିନି ଦୁଲଦାଲ କଲା, ତ ସେଟା ଭାଙ୍ଗିଗଲା ଲେସାଟା ବି। କାଣା କହେମା ଆର୍, ଆଜିର କିନି ରୋଷେଇବାସ ଠିକ୍ ସେ ଯେହେତୁ ନାଇଁ କରି ମୁଇଁ, ତ ବ୍ଲଗ୍ରେ ବି ଏମିତି କିଛି ଦେଖେଇ ନାଇଁ ଆପଣମାନଙ୍କୁ। ତ ଲିପ୍ସା ମା ରାନ୍ଧିଥିଲେ, ମୁଇଁ ଖାଲି ଖାଇଲି ଆର୍ ମୁଇଁ ଭିଡ଼ିଓ ନାଇଁ ବନେଇ। କାଲିକି ବି ଚେଷ୍ଟା କର୍ମା ତାଙ୍କ ରୋଷେଇ କଲାଟା ବି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ସେମାନେ ଏଇଟା ରାନ୍ଧୁଛନ୍, 2 ଦିନ ହେଲାନ ମୋତେ ରାନ୍ଧି ରାନ୍ଧିକରି ଦଉଛନ୍। 2 ଦିନ ବୋଲେ ଆଜି ଦିନଟା ବୋଲେ ତ, ଆର୍ କାଲି ତ ମୁଇଁ ରାନ୍ଧିଥିଲି, ଯେହେତୁ ଗ୍ୟାସ୍ ସରିଗଲା ସେ ଟାଇମ୍ରେ ଚୁଲିରେ ଯେନ୍ ରାନ୍ଧିଥିଲି କିନି ହେଟା ଖାଇଲି। ତ ଆଜି ଯେ ଲିପ୍ସା ମା ରାନ୍ଧିଥିଲେ ଦେଲେ, ଆଉ ଏଇ ରାତି ଟାଇମ୍ ବି ଦେଲେ। ଏଇଟା ମୋର ମୁଇଁ ଭଏସ୍ ଓଭର୍ ଦେଲା ଟାଇମ୍ରେ, ଏଇଟା ରାତିରେ ଭଏସ୍ ଓଭର୍ ଦଉଛେଁ କିନି, ବ୍ୟାକଗ୍ରାଉଣ୍ଡର ଆବାଜଟା ଟିକେ ଦେଖିପାରୁଥିବେ। ସେ ପୋକମାନେ କିନି ଯେନ୍ ଚିଁ ଚିଁ କିଁ କିଁ କରୁଛନ୍, ସେଟାର ଗୋଟେ ଆବାଜ ଆସୁଛି। ଆର୍ କୁଲର୍ ସେପଟେ ଲାଗିଛେ ଲିପ୍ସା ମାରଟା, ସେଟା ଫେର୍ ଗଁ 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 ସାଉଣ୍ଡଟା ହଉଛେ ଆବାଜ, ଟିକେ ଇଗ୍ନୋର କରିବେ। ତାର କାଣା କର୍ମା। ୟାର ଭିଡ଼ିଓରେ କିନ୍ତୁ କିନି ରଥଯାତ୍ରାର ଭିଡ଼ିଓ ପଡ଼ବା, ଯେଥିରେ ଯିବି ବୋଇଲେ ତ ଯିବି ଲେଖେନ୍ ଲାଗୁଛେ, କନଫର୍ମ ନାଇଁ ହେଇତାଲି, ମୁଇଁ ଯାଇପାରେ ଯେନ୍କି ହେଲେ, ଆର୍ ସେଟା ମୁଇଁ ଦେଖେଇବି ଆପଣମାନଙ୍କୁ। ତ ଏମିତି ବର୍ବର ବର୍ବର ହେଇ ହେଇକିରି ମୋର୍ ଚୁଲି ହେଇଗଲା ରେଡ଼ି। ତ ଦେଖିପାରୁଥିବେ, ଆଉ କାଠ ଯେହେତୁ ଅଛେ ତ ଚୁଲିଟା ବି ସଜେଇବାର କଥା। ରାନ୍ଧ ନା ରାନ୍ଧ, ଚୁଲି ଖଣ୍ଡିଆ ନାଇଁ ରଖ୍ସନ୍। ତ ହେତ୍କି ଦିନୁ ଯେହେତୁ ଖଣ୍ଡିଆ ହେଇକି ପଡ଼ିଥିଲା ଆଉ କଦରା ବି ଲାଗୁଥିଲା ବୋଲ ତ, ଆର୍ ସୂକ୍ଷ୍ମ ଖୋଜି ଗଲୁନ କିନି ଗ୍ୟାସ୍ରେ ରାନ୍ଧି ରାନ୍ଧିକିରି, ନାହେଲେ ତ ଚୁଲିରେ ରାନ୍ଧି ରାନ୍ଧି ଦିନ ଯାଉଥିଲା ଆଘ। ଶୀତ, ଖରା, ବର୍ଷା, କାକର, ମାନେ ଟୋଟାଲ୍ ଘିମିରି ବି ଦେହରେ ପେଚେର୍ ପେଚେର୍ ହେଇଥିବା ଗରମରେ, ପ୍ରବଳ ଗରମରେ ବି ଚୁଲିରେ ରାନ୍ଧିବାକୁ ପଡ଼ୁଥିଲା ସେ ଟାଇମ୍ରେ। ଆର୍ ଏବେ ଦେଖ କେତେ ସୁଖ ଖୋଜୁଛେ ମୁଇଁ। ଆଉ ଦିନେ ଗ୍ୟାସ୍ ସରିଗଲେ ଯେ ଚୁଲିରେ ରାନ୍ଧବା ଲାଗି ମହା ଭିଡ଼ ପଡ଼ୁଛେ। ଆଉ ଏଇଟା ସେପଟେ ଗଲା ଗାତ ଟିକେ ହେଇଥିଲା ଖଣ୍ଡିଆ ଯେନ୍ଟା ଚୁଲିରେ ଲେସି ସାଇଲେ ବଳଲା ମାଟି ଟିକେ ଯେ ସେପଟେ ମୁଇଁ ଦେଇ ଦଉଛେଁ, ଦେଇଦେଲି, ଦେଇ ଦଉଛେ ନାଇଁ। ତାପରେ ଏପଟକ ସାଇଡ଼୍କୁ ଆସିକି ଦେଖିଲି କେମିତି କାଣା ହେଇଛେ ଚୁଲି ବୋଲିକି, ହେଲା କି ନା ହେଲା ବୋଲିକି ସାଇଜ୍ଟା ଦୁରିଆ ବାଟରୁ। ତ ଠିକ୍ ଅଛି ମୋତେ ଲାଗଲା। ଆଉ ଏଇନେ ଚୁଲିର କାମଟା ସରବା। ତ ଚାଲ ଏଇନେ ତାରପରେ କାଁ କାମ ହଉଛେ ଯେ ମୁଇଁ ଦେଖାଉଛେ। ଜଣେ କମେଣ୍ଟ କରିଥିଲେ ମୋତେ, ଆର୍ ଦିନ ତକ ଯେନ୍ କାମ କରବ ଟିକେ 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 ଗୋଟେ ଦିନର ଭିଡ଼ିଓ ଗୋଟେ ଭିଡ଼ିଓ ବନାବ, ଆଉ ଗୋଟେ ଭିଡ଼ିଓ ନ ଲମ୍ବେଇକି ଦେଇ ଦଉଛ ବୋଲିଥିଲେ। ତ କାଁ କର୍ମା ଆର୍, ଦିନର ତକର ଭିଡ଼ିଓ ବନେଇ ନାଇଁ ହଉ, ବନେଇବି ବୋଇଲେ ବି ଇଚ୍ଛା ଥିଲେ ବି ବନେଇ ନାଇଁ ହଉ। ତ ହେଥିଲାଗି ସକାଳରେ ଯାହା ବି କାମ କରସି ମୁଇଁ ସେ ଟାଇମ୍ରେ ହିଁ, ମାନେ ସକାଳୁ ବେଲା ତକେ, ସକାଳ 6ରୁ ରାତି ନାଇଁ, ସକାଳ 6ରୁ 12ଟା 1 ଭିତରେ ଯେନ୍ କାମ ବି କରସି କିନି ସେଟା ମୁଇଁ ସେୟାର କରସି ଆପଣମାନଙ୍କୁ। ଆଉ ଉପର ବେଳା ମୋର୍ ପ୍ରାୟ ଉପର ବେଳା କାମ କିଛି ନାଇଁ ଥାଏ, ସବୁ ସାରି ଦେଇସି ଥିସି ନ। ଆର୍ ଉପର ବେଳା ବି ମୋତେ ଏତେ ରୋଷେଇବାସ ମୁଇଁ ନାଇଁ କରସି। ଥରେ ରାନ୍ଧିବି କିନି ସେଟା ମୋର ଚଳି ଯାଏସି ଦୁଇ ବେଳେ ତିନି ବେଳେ କିନି। ଆଉ ଏଇଟା ଯେନ୍ ମାଟି ଲେସି ସାଇଲି, ବର୍ଷା ପାଣି ନାଇଁ, ଅଲରେଡ଼ି ବର୍ଷା ବି ପୁଟୁରୁ ପୁଟୁରୁ ହଉଛେ ଟିକେ ଟିକେ। ଆର୍ ଏଟା ମୁଇଁ ଧୂଆଁ ରେଥା କରିଦଉଛେ ହାତ ଗୋଡ଼, ଆର୍ ଯେନ୍ଟା ଖରି ଲେଟକା କରିଥିଲି ମାଟି ଯେନ୍ ହେଇଥିଲା ହେଟା। ତାପରେ ଏଇଟା ପଲେଇ ଆସିଲି, ସଇଲା ମୋର୍ ମାଟିର୍ କାମ। କାଲ୍କି ଯେହେତୁ ରଥଯାତ୍ରା, ତ କାଲ୍କି ତ ମୁଇଁ କାଟି ପାରେ ନାହିଁ କୌଣସି ଜିନିଷ। ତ ଆଜି ଏଇଟା ଦେଖିପାରୁଥିବେ, ଆଇବ୍ରୋ ସେପ୍ ଟିକେ କରୁଛେ ମୁଇଁ ବ୍ଲେଡ଼୍ରେ। ଆର୍ ମୁଇଁ କିନ୍ତୁ ସବୁଦିନ ବ୍ଲେଡ଼୍ରେ କର୍ସି। ଆର୍ ଆଗ କିନି ଯେହେତୁ ଯେନ୍ ଟାଇମ୍ରେ ମୁଇଁ ମ୍ୟାରେଜ୍ ନାଇଁ କରିଥିଲି କିନି, ମାନେ ବାହାଘର ପୂର୍ବରୁ, ମାନେ ଟ୍ୟୁଚର୍ରେ ମୁଇଁ ସେଭ୍ କରୁଥିଲି ଆଇବ୍ରୋ ସେପ୍। ମାନେ ଟ୍ୟୁଚର୍ ସେ ଟାଇମ୍ରେ ଗୋଟେ ମିଳୁଥିଲା, ମାନେ ଚୁଟି ଉପାଡ଼ବାର୍ ଲାଗି, ଆଖି ପତାର ଚୁଟି ଉପାଡ଼ସନ୍ ସେଥିରେ ଚେପେଇ ଚେପେଇକିନା। ତ ହେଥିରେ କରୁଥିଲି। ସେଥିରେ ବି ଟିକେ ଅବଶ୍ୟ ଟିକେ ଲେଟ୍ରେ ହେଥିରେ ହେଇସି, ମାନେ ଜଲ୍ଦି ଚୁଟି ନାଇଁ ଉଠେ। ଆଉ ଯେତେବେଳେ 8-10 ଦିନ 15 ଦିନ ଏମିତି ପଲେଇ ଯାଏସି। ବ୍ଲେଡ଼୍ରେ ବି ହେଇ ଏକା ଟାଇମ୍ ଯାଉଛେ, ବ୍ଲେଡ଼୍ରେ ବି ହେତ୍କି ନ ଟାଇମ୍ ଯାଉଛେ। ଆର୍ ଟ୍ୟୁଚର୍ରେ ଘିଚିଲା ଟିକେ ଭିଡ଼, ମାନେ କଷ୍ଟ ହେସି, ପୀଡ଼ା ହେସି।
ମାନେ ଯେହେତୁ ଚୁଟିଟା କଞ୍ଚା ଚୁଟିଟା ଉପାଡ଼ବାର୍ ଲାଗି ଟିକେ ନାଇଁ ପୀଡ଼ା ହେସି, ଚିଲ୍ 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 କର୍ବା, ପୁରା ଚେଇଁବା। ବ୍ଲେଡ଼୍ରେ କିନ୍ତୁ କିଛି ବି ନାଇଁ ଚେଁ, ମାନେ ଜାଣିଲେ କିନା ଯିଏ ଜାନୁଛେ। ଆର୍ ମୁଇଁ କିନ୍ତୁ ବ୍ଲେଡ଼୍ରେ ହିଁ କର୍ସି, ମାନେ ଜାଣିଛେ ମୁଇଁ। ଆର୍ ମୋର୍ ପାଖ ସମସ୍ତେ ବି ବ୍ଲେଡ଼୍ରେ ଆଇବ୍ରୋ ସେପ୍ ହେଇଯାଏସନ୍। ଆମର୍ ଗାଁ ମାନେ ଯେତ୍କି ଗାଁରେ ଯେନ୍ମାନେ ଆଇବ୍ରୋ ସେପ୍ କର୍ସନ୍ କିନି, ଯେନ୍ 4-8 ଜଣ, ମୁଇଁ କରିଦେସି ତାଙ୍କୁ। ତ ଏଇଟା ମୁଇଁ ନିଜେ ନିଜେ ସେଭ୍ କରୁଛେ ମୁଇଁ ଦେଖ। ଆଉ ବିନା ପଇସା ବିନା ଖର୍ଚ୍ଚାରେ ସବୁ କିଛି। ପାର୍ଲର ଫାର୍ଲର ଯିବାର୍ ଲାଗି ତ ଆମର ଔକାତ ନାଇଁନ, ତ କାଁ କର୍ମା? ମୁଇଁ ତ ଦେଖିପାରୁଥିବେ ଏତେ ହାଇଫାଇ ଲେବୁଲ୍ର ବି ମଣିଷଟେ ନୁହେଁ। ଆଉ ତ ଯାହା ବି ହାତରେ ହଉଛେ ସେଭ୍ କରିଦେବାର୍ କଥା ଏ, ସେଭ୍ କରିଦେଲି। ଦେଖିପାରୁଥିବେ କେମିତି ଦେଖାଗଲା ଯେ ଗୋଟେ ପଟେଟା ସେଭ୍ କରିଛେ, ଆର ପଟଟା ସେଭ୍ ନୁହେଁ କରେ। ତ ତଫାତଟା ଦେଖିବେ ବୋଲିକି ଏଇଟା ମୁଇଁ ଦେଖାଉଛେ ଆପଣମାନଙ୍କୁ। ତ ଗୋଟେ ପଟଟା ଏଇଟା ସେଭ୍ କଲି, ଆର ପଟଟା ଚାଲ ସେଭ୍ କର୍ମା, ତାପରେ ଦେଖେଇବି। ଭିଡ଼ିଓରେ କିନ୍ତୁ ସମାନ ଦେଖାଯାଉଛେ। ଆମର ଇ ଦର୍ପଣଟା କିନି ଭାଙ୍ଗିଗଲା ଯେ ସାବୁନଟେ ନେଉଥିଲି କିନି, ସେ ସାବୁନଟା ପଡ଼ିଗଲା ମିରର ଉପରେ ଯେ କେଚଡ଼େଇକିନା ଭାଙ୍ଗିଗଲା। ତ ନୂଆ ଦର୍ପଣଟେ କିଣମା, ଯେହେତୁ ଆଉ ଗୋଟେ ଦର୍ପଣ ଅଛି, ଏଥିରୁ ଟିକେ ଛୋଟିଆଟା ସେଟା ହେବା ତ ଅଛି, ଆଉ ଗୋଟେ ବାହାର କର୍ମା, ନହେଲେ ତ ଅଲଗା ଦର୍ପଣଟେ କିଣି ପକେଇମା। ଆର୍ ମେଘୁଆ ବାଦଲିଆ କାମ ବାଦଲିଆ ହଉଛେ କିନି, ସବୁ କାମ କରବାର୍ ଲାଗି ଇଚ୍ଛା ଲାଗୁଛେ। ଭିଜି ଭିଜି ଫେର୍ ବି କରିଦଉଛେଁ ଯେନ୍ଟା ଯେନ୍ତି ଟିକେ ରହିଛେ। ଆଉ ଏଇଟା ଦୁଇ ପଟଟା ମୁଇଁ ସେଭ୍ କରିଦେଲି। ଆଉ ମେହେନ୍ଦି ତ ମୁଇଁ ଲଗେଇ ସାରିଲିନ ଅଲରେଡ଼ି ରଥଯାତ୍ରା ଲାଗି। ରଥ ଦେଖି ଯିବା ଲାଗି କେତେ ମୋର୍ ମନ ଯେ ଦେଖ। ଆର୍ ମୁଇଁ 2 ଦିନ ଆଗରୁ ସବୁ ସଜ ହଉଛେଁ। ଏଇଟା ଆଗ ଦିନ ମେହେନ୍ଦି ଲଗେଇଲି, ତାର୍ ପଛ ଦିନ ଆଇବ୍ରୋ ସେଭ୍ କରୁଛେଁ, ତାର୍ ଅଳତା ଲଗେଇ ଦଉଛେଁ, ତାର୍ ଆର ଦିନ ଯାଇକି ରଥ ହଉଛେ। ମାନେ 3 ଦିନର ଆଗରୁ ମୁଇଁ ଏଇଟା ରେଡ଼ି ହଉଛେଁ ବୋଲ ତ। ଆର୍ ଏଇଟା ମୁଇଁ ଦେଖିପାରୁଥିବେ କାହାକ କାଣା କାଟିବି ବୋଲିକିଟା ମୁଇଁ ଦେଖାଉଛେ ଆପଣମାନଙ୍କୁ ଟିକେ ମଜାକରେ ବୋଲ ତ। ଆର୍ ଏଇଟା ଫେର୍ ଅଳତା ଟିକେ ଗୁଳିଦେଲି, ଅଳତା ଟିକେ ମାଖମା ଚାଲ। ଆଜି ମେଘୁଆ ପାଗ କରିଛେ, ସଜବାଜ ହେବା ଲାଗି ତ ବହୁତ ଇଚ୍ଛା ହେଇସି ମୋତେ। ଏମିତିରେ ତ ଷ୍ଟାଇଲ୍ ମାରବା ଲାଗି କିନି ମୋତେ ପୁରା ନାଇଁ ପାରନ। ମୁଇଁ ପୁରା ବହୁତ ଷ୍ଟାଇଲ୍ ଡିଜାଇନ୍ ଯେତେ ଜାଣିଛେ ସବୁ ପ୍ରକାର କର୍ସି ବୋଲ ତ, ଯେଥିରେ ଫ୍ରି ଟାଇମ୍ ପାଇବି। ଆର୍ ଦିନେ ଦିନେ ତ କଦରା ଲାଗ୍ସି କି ଏମିତି ବାଉରି ପେତେନି ଡଗର ବୁଲୁଥିବି। ଆର୍ ପ୍ରାୟ ଟାଇମ୍ କିନି ମୁଇଁ ପେତନୀ ଡଗର ବୁଲୁଥିବି। ଆର୍ ଯେଥିରେ ମନ ପାଇଲେ ଟିକେ ସଜବାଜ ହେଇଯିବି, ମାନେ ଓଭର ଷ୍ଟାଇଲ୍ କରିବି। ଯେଥିରେ ତ କରିବି ତ ଓଭର ଷ୍ଟାଇଲ୍ ବନେଇବି, ଆର୍ ନାହେଲେ ତ ହେନ୍ତି ହିଁ ବୁଲୁଥିବି। ଓଭର ଷ୍ଟାଇଲ୍ ମାନେ ଏମିତି ତ ପାଉଡ଼ର ପାଉଡ଼ର ନାଇଁ ଲଗେଇ, ଖାଲି ଫେୟାର ଲଭଲି ଲଗେଇସି। ଯେମିତିକି ବି ଆମ ଗାଁ ତକନୁ ମୁଇଁ କିନ୍ତୁ ଟିକେ ଓଭର ଷ୍ଟାଇଲ୍ ହେଇସି। ତ ମୋତେ ଭିଡ଼ିଓରେ ଦେଖିବ କି ଜାଣିପାରୁଥିବେ ଆପଣମାନେ। ଆଉ ହେନ୍ତି ମୋତେ ତ ଭଲ ଲାଗ୍ସି ସେଇଟା ବୋଲ ତ, ଯେମିତି ମୁଇଁ ସେମିତି ବନେଇସି। ଗୋଟେ ଗୋଡ଼ ଅଳତା ଲଗେଇଦେଲି, ଆଉ ଗୋଟେ ଗୋଡ଼ ନାଇଁ ଲଗେଇକି ତଫାତ ଦେଖାଉଛି ଆପଣମାନଙ୍କୁ। ତ ଯେହେତୁ ଯେନ୍ଟା ଯେନ୍ଥିରେ କି ସୁନ୍ଦର ଲାଗ୍ସି କିନି, ତ ଅଳତା ଟିକେ ଲଗେଇଲେ ଯାହା ହେଲେ ପା ଦେଖ କେତେ ସୁନ୍ଦର ଲାଗୁଛେ, ଦେଖ ମସ୍ତ ଲାଗୁଛେ ପୁରା। ଆର୍ ନାଇଁ ଲଗେଇଲେ ଟିକେ ଯାହା ହେଲେ ଖାଲି ଖାଲି ଲାଗୁଛେ। ଯେହେତୁ ପାଉଁଜି ଆମ ଗାଁରେ ଯାଉନାହିଁ, ପାଉଁଜି ପିନ୍ଧୁନାହିଁ, ଆଉ ମୁଦି ଟିକେ ଆଉ ଅଳତା ଟିକେ ଲଗେଇବା ନିହାତି ଦରକାର। ଯେହେତୁ ଆମେ କାମ ସବୁବେଳେ କାମ କଲା ଲୋକ, ସବୁବେଳେ ଓଦା ମାଟି କାଦ ହେଉଛୁ କିନି, ଅଳତା ଟିକେ ଏତେ ଇଣ୍ଟରେଷ୍ଟେଡ଼ ନାହିଁ। ଯେହେତୁ କାଁ କର୍ମା, ଦିନେ ବେଳେ ଟିକେ ଲଗେଇବାର ମୋତେ ଭଲ୍ ଲାଗ୍ସି। ମୁଇଁ ତ ପ୍ରାୟ ଟାଇମ୍ ଅଳତା ଲଗେଇବା ଲାଗି ଭଲ୍ ଭଲ୍ ଲାଗ୍ସି ମୋତେ, ଲଗେଇସି ବି ମୁଇଁ 2 ଦିନରେ, 4 ଦିନରେ, 5 ଦିନରେ ଏମିତି ଅଳତା ଲଗଉଥିବି, ଦଉଥିବି। ଆଉ ଏଇଟା ଗୋଟେ ଥଣ୍ଡାର ଠିପିଟାରେ ଅଳତା ଢାଳିକିନା ଆଣିଛେଁ, ଦେଖିପାରୁଥିବେ। ଅଳତା ଢାଳବାର୍ ଲାଗି ମୋ ପାଖରେ ଏମିତି ସେପାରେଟ୍ କିଛି ଜାଗା ନାହିଁ, ଯେନ୍ଥିରେ ପାଇଲି ସେଥିରେ ଆଣୁଛେ। ଆଉ ଏଇଟା ସେ ଯେନ୍ କାନ ଖୁଡ଼ୁ ଖୁଡ଼ୁ ନାଇଁ କରସନ୍ କାଏଁ, ମାନେ ପ୍ୟାକେଟ୍ରେ ଯେନ୍ ଆଇସି 5 ଟଙ୍କା 10 ଟଙ୍କା ଲେଖେନ୍, ମୀନା ବଜାରରୁ ମୁଇଁ ଆଣିଥିଲି, ସେଥିରେ ଏଇଟା ମୁଇଁ ଅଳତା ଲଗାଉଛେ। ମୁଇଁ ଦେଖୁଛେ ଏବେ ପ୍ରାୟ ସେଥିରେ ହିଁ ଲଗାଉଛେଁ। ମୋ ପାଖରେ ତୁଳି ଅଛି ବହୁତଟେ, ଦେଖେଇଥିଲି ଆପଣମାନଙ୍କୁ ମେକଅପ୍ ବକ୍ସରେ ଯେନ୍ ଆସିଥିଲା ତୁଳି, ତ ସେଟା ଅଛେ, ତ ସେଥିରେ ମୁଇଁ ନାଇଁ ଲଗେଇଲି। ତ ଏଇନେ ଭିଡ଼ିଓ ରଖୁଛେ, ଟାଟା।